ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ସକାଳର ମର୍ଣ୍ଣିଂ, ପୁଣି ଏକ ନୂଆ ଭିଡ଼ିଓରେ ସେଇ ପୁରୁଣା କଥାକୁ ମୁଁ ଦୋହରେଇବି। ମଦ, ଏ ସାଉରିଆ ପଞ୍ଚାୟତରୁ ମଦ ବନ୍ଦ ହେବା ଦରକାର। 8 ମାସ ତଳେ ଆମର ଜଣେ ହରିଜନ ସାହିରୁ ମଦ ପିଇକି ମରିଯାଇଥିଲା। ସେଇଟାକୁ ଦବିଆଗଲା, କେସ୍ ବାସ୍ କିଛି ହେଲାନି। ମୋତେ ବି ଜଣାଅଛି, 50 100 ଟଙ୍କା ଲେଖା, 200 ଟଙ୍କା ଲେଖା ଦେଇକି 40 50 ଜଣଙ୍କୁ ନେଇକି ସେଠି ମଦ ମାଫିଆଙ୍କ ବିରୁଦ୍ଧରେ ଆନ୍ଦୋଳନ କରିବାକୁ ହେଲେ ମୋତେ ବି ଜଣାଅଛି କରିବା, ଠିକ୍ ଅଛି। କିନ୍ତୁ ଏକୁଟିଆ କରିବାର ଗୋଟେ ଅଲଗା ମଜା। ଚେଷ୍ଟା କରିବା ଏକୁଟିଆ, ଯଦି ହାରିଗଲେ ଭାଇ ବନ୍ଧୁ କୁଟୁମ୍ବକୁ ନେଇକି ମଦ ବିରୁଦ୍ଧରେ ଆନ୍ଦୋଳନ କରିବା, ଠିକ୍ ଅଛି। ଆଉ ବାକି ରହିଲା ମଦ ମାଫିଆ, ଚୋର, ଦଲାଲ। ମୋ ସାନ ଭାଇକୁ ଟଚ୍ କରୁଛ, ଥରେ ମୋତେ ଟଚ୍ କର, ସବୁ ଉଠିବ ଉଡ଼ିବ। ବିଭିନ୍ନ ପ୍ରକାର ଯାହା ବି କିଛି ଅଛି ଆପଣଙ୍କର ପ୍ରଶାସନିକ ନିୟମରେ, ଠିକ୍ ଅଛି। କାହା ନାଁ ନେବାକୁ ଏଥିପାଇଁ ଚାହୁଁନି, କାହା ନାଁ ନେଇଗଲେ ସେ ହିରୋ ହେଇଯିବ, ଠିକ୍ ଅଛି। ଏ ମଦ ବିରୁଦ୍ଧରେ ଆନ୍ଦୋଳନ ଚାଲିବ, ଜରୁର ଚାଲିବ। କାହିଁକି ଆଉ ଶାନ୍ତି କମିଟିକି ମୋର ଗୋଟେ ରିକ୍ୱେଷ୍ଟ, ଆମର ଯେଉଁ ମଦ ବିରୁଦ୍ଧରେ ଆନ୍ଦୋଳନ ପାଇଁ ଗୋଟେ ଭାଡ଼ି ଯାଇଥିଲା ଆମର, ସେଥିରେ ଗୋଟେ ବ୍ୟାନର ଗୋଟେ ମରା ହେଇଥିଲା, ଛୋଟ ବ୍ୟାନରଟେ। ସେ ବ୍ୟାନରଟାକୁ କେଉଁ ଫାର୍ଷ୍ଟ କ୍ଲାସ୍ ନନସେନ୍ସ ଇଡ଼ିଅଟ୍ ଉଠେଇ ନେଲା। ମୋର କହିବାର କଥା, ସେ ଗୋଟେ ମଦୁଆ ନେଇଛି କି ମଦ ମାଫିଆ ନେଇଛି, ହିସାବ ଆପଣଙ୍କର। ବାକି ରହିଲା ଲୋକମାନେ ଆପଣଙ୍କ ଆଗରେ କିଛି ନ କହିଲେ ବି ସମସ୍ତେ ମଦକୁ ବିରୋଧ କରୁଛନ୍ତି। ଟଚ୍ ମୋତେ କରିକି ଦେଖାଅ। ବହୁତ ମାଡ଼ ଖାଇକି ମାର୍କେଟରେ ବର୍ତ୍ତମାନ ପାଇଁ ଆଜି ଅଛି। ତମେ ସବୁ କି ଗୁଣ୍ଡା, ହଳଦୀ ଗୁଣ୍ଡା ନା ଲଙ୍କା ଗୁଣ୍ଡା, ହିସାବ ଆପଣଙ୍କର। ଜୟ ଜଗନ୍ନାଥ।